ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଭୁବନେଶ୍ୱରର ମହିଷାଖାଲ ଓ ତା ପାଖରେ ଥିବା ହରିନଗର ବସ୍ତିରୁ 45 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ନେଇ ବସ୍ତି ବାସିନ୍ଦା ଏବେ ଚିନ୍ତାଜନକ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ କୋଭିଡ-19ର ଆକ୍ଟିଭ ସର୍ଭେଲାନ୍ସ ଆରମ୍ଭ କରିଛନ୍ତି ଆଶାକର୍ମୀ, ଅଙ୍ଗନବାଡି ଓ ମେଡିକାଲର କର୍ମଚାରୀମାନେ। ଘର ଘର ବୁଲି କୋଭିଡ ଲକ୍ଷଣ ପରୀକ୍ଷା କରୁଛନ୍ତି। ରାଜ୍ୟରେ କରୋନାରେ ମୋଟ ସୁସ୍ଥ ସଂଖ୍ୟା 15,928ରେ ପହଞ୍ଚିଛି। ଆସ୍କା ପୋଲିସ ଷ୍ଟେସନରେ 42 ଜଣ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ପରେ ମଧ୍ୟ ଅଳ୍ପ କର୍ମଚାରୀରେ ଥାନା ଚାଲିଛି। ଥାନାକୁ ସିଲ୍ କରାଯାଇନି। ମୁଖ୍ୟମନ୍ତ୍ରୀ କହିଲେ, ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା। କେନାଲ ବନ୍ଧ ବସ୍ତିରେ ଜନୈକ ବ୍ୟକ୍ତିଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭାଇବା ବେଳେ ପୁଣି ଏକ ଦୁର୍ଘଟଣା ଘଟିଗଲା। ଘରେ ଥିବା ଗ୍ୟାସ ହାଣ୍ଡିଟି ଭୟଙ୍କର ଭାବରେ ବିସ୍ଫୋରଣ ହେଲା। ଅଳ୍ପକେ ବର୍ତ୍ତିଲେ ଅଗ୍ନିଶମ ବାହିନୀ। ବରପାଲିରେ ଏକ ଘରେ ପୋଲିସର ଚଢାଉରେ ରେଡ୍ ହ୍ୟାଣ୍ଡରେ ଚାରି ଜଣ ନିଶାଦ୍ରବ୍ୟ ବେପାରୀ ଓ ଔଷଧ ଅପବ୍ୟବହାରକାରୀକୁ ଧରିଲେ ବରପାଲି ପୋଲିସ। ଘର ଭିତରେ 3300ଟି ଔଷଧ କଫ୍ ସିରପ୍ ବାହାରିଲା। ଏମାନେ ଏତେ ସଂଖ୍ୟକ ସିରପ୍ ବୋତଲ ରଖି କଣ କରୁଥିଲେ? ସୂଚନା ଅନୁସାରେ ଏମାନେ ତ କୋଉ ଡାକ୍ତର ନାହାନ୍ତି କି ଏହା କେଉଁ କ୍ଲିନିକ ନାହିଁ। ତାହେଲେ ଏମାନେ କାହିଁକି ବହୁଳ ପରିମାଣର କଫ୍ ସିରପ୍ ରଖିଥିଲେ? ପୋଲିସ ଏହି ଚାରି ଜଣଙ୍କୁ ଗିରଫ କରିବା ସହ ଔଷଧ ସିରପ୍ ବୋତଲ ଗୁଡ଼ିକୁ ଜବତ କରିଛନ୍ତି। ଭଞ୍ଜନଗର ଏଏସ୍ଆଇଙ୍କର କରୋନାରେ ମୃତ୍ୟୁ ହେବା ପରେ ତାଙ୍କ ଶବ ସତ୍କାର ପାଇଁ ପରିବାର ଲୋକେ ଭୟରେ ଆସିନଥିଲେ। ଶେଷରେ ତିନି ଜଣ ସାମ୍ବାଦିକ ଏବଂ ଆଉ ଜଣେ ପିପିଇ କିଟ୍ ପିନ୍ଧି ତାଙ୍କ ମୃତ ଶରୀରକୁ ନେଇ ଶବଦାହ କରିଥିଲେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।